ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭାଗୀରଥି ବେହେରା, ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ, ଛତ୍ରପୁର।
ସେ ନିର୍ବାଚନ ବିଷୟରେ କ'ଣ କହିବେ?
ନିର୍ବାଚନ ବିଷୟରେ ଏବେ ଯେଉଁ ପବ୍ଲିକ ଯେଉଁ ଲୋକମାନଙ୍କର ଦରଦାମ ବୃଦ୍ଧି, ପେଟ୍ରୋଲ ହେଉ କିମ୍ବା ଇଏ ତେଲ ହେଉ, ରାସନ ହେଉ, ସେଣ୍ଟ୍ରାଲର ଦୂରବର୍ତ୍ତୀ ରୀତି ଆଉ ଷ୍ଟେଟ୍ର, ତେଣୁକରି ଲୋକମାନେ ଅନ୍ୟ ପନ୍ଥା ଚାହୁଁଛନ୍ତି। ଏଣୁକରି ଏଇଥର କଂଗ୍ରେସ ଜିତିବ ବୋଲି ସମସ୍ତଙ୍କର ଧାରଣା।
ସେ ବିଭିନ୍ନ ସପକ୍ଷରେ, କଂଗ୍ରେସ ସପକ୍ଷରେ ବର୍ତ୍ତମାନ ଲୋକ ସାମୁଖ୍ୟ ଅଛନ୍ତି, ତଥାପି ମୂଳ ଦାବି କ'ଣ ବା ମୁଖ୍ୟ ପ୍ରସଙ୍ଗ କ'ଣ?
ଆମର 9ଟା ପ୍ରସଙ୍ଗ ନେଇକି ଆମେ ପବ୍ଲିକ ପାଖକୁ ଯିବୁ। ଯେମିତିକି ଗ୍ୟାସ୍ ରେଟ୍ ବଢ଼ିଛି, ତାକୁ 500 ଟଙ୍କା କରାହେବ। ଯେଉଁମାନେ ବେକାର ସମସ୍ୟା ହେଇକି ଅଛନ୍ତି, ଦାଦନ ଯାଉଛନ୍ତି, 5 ଲକ୍ଷ ଯୁବକ ଯୁବତୀକୁ ନୌକରି ଦିଆଯିବ। ବେକାରୀ ଭତ୍ତା 3000 କରିବେ। ଘରେ ଯେଉଁ ମୁରବୀ ରହିଛନ୍ତି ମହିଳା ମାଆମାନେ, ତାଙ୍କୁ ମଧ୍ୟ ଭତ୍ତା ଦିଆହେବ। ଏବଂ ଯେଉଁ 1000 ଟଙ୍କା ସରକାର କରିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ୟା ବୃଦ୍ଧା ପାଇଁ, ତାକୁ 2000ରୁ 3000 କରିବେ।
ଭୋଟରମାନଙ୍କ ପାଇଁ କ'ଣ କହିବେ?
ଭୋଟରମାନେ ଯିଏ ଯେଉଁମାନେ ଠିଆ ହେଉଛନ୍ତି ଏମ୍ଏଲ୍ଏରେ, ପ୍ରଥମେ ସେମାନଙ୍କୁ ତାଙ୍କର ଯୋଗ୍ୟତା ଦେଖିବେ, କିଏ କାମ କରିପାରିବେ, କରୋନା ସମୟରେ କିଏ କାମ କରିଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇକି ଲୋକମାନଙ୍କୁ ଯିଏ ସାହାଯ୍ୟ କରୁଥିଲା ଏବଂ ଆଗକୁ ଯିଏ ସାହାଯ୍ୟ କରିପାରିବ। ତେଣୁକରି 5 ବର୍ଷରେ ଥରେ ଭୋଟ ଦେବା ପାଇଁ ଲୋକ, ଆମର ପବ୍ଲିକ ଜନାର୍ଦ୍ଦନ, ସେମାନେ ଯାହାକୁ ଚୁନିକି ଆଣିବେ। ମୁଁ ଭାବୁଛି ଏଥର କଂଗ୍ରେସକୁ ଭୋଟ ଦେବେ ବୋଲି ମୁଁ ଭାବୁଛି।
ନିଶ୍ଚୟ ଜାତୀୟ ଦଳ, ଏ ଦଳର ପ୍ରଭାବରେ କିଛି ଅଂଶ ପାଇବେ ବୋଲି ଆଶା କରୁଛନ୍ତି ନା ନିଜର କିଛି ଅର୍ଗାନାଇଜେସନ୍ କରୁଛନ୍ତି?
ଜାତୀୟ ଦଳ, ରାହୁଲ ଗାନ୍ଧୀ ପୁରା ଦେଶ ଭ୍ରମଣ କଲେ। ସେ ଦେଶ ଭ୍ରମଣରେ ସମସ୍ତେ ଜାଣିପାରିଲେ ଏବଂ ସତ କେଉଁଟା ମିଛ କେଉଁଟା ଲୋକ ବାରିପାରିଲେ। ମଣିପୁରରେ ଯେଉଁ ଦଙ୍ଗା ହେଲା, ସବୁ ଜାଗାରେ ଯେଉଁ ପ୍ରକାର ସେମାନେ ରାଜନୀତି କରୁଛନ୍ତି, ଲୋକମାନେ ମଧ୍ୟ ଜାଣିସାରିଲେଣି। ଏଣୁକରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଆମର ପ୍ରଭାରୀଙ୍କ ନେତୃତ୍ୱରେ, ଆମର ପିସିସି ସଭାପତିଙ୍କ ନେତୃତ୍ୱରେ ଏବଂ ଆମର କଂଗ୍ରେସ କର୍ମୀ ଯେତିକି ଅଛନ୍ତି ସେମାନଙ୍କର ମଧ୍ୟ ନେତୃତ୍ୱରେ ଆମର କଂଗ୍ରେସ ଏଥର ନିଶ୍ଚୟ ଜିତିବ ବୋଲି ଆମେ ଦୃଢ଼ ଆଶା ରଖିଛୁ।